ସରିଲା ପୁଣ୍ୟ ମାସ କାର୍ତ୍ତିକ, ଆଜି ଛାଡଖାଇ। ବାର ଭଲ ପଡ଼ିଥିବାରୁ ଜୟପୁର ଆମିଷ ବଜାରରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ବି ମାଛଠାରୁ ଆରମ୍ଭ କରି ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା ସହ ବିଭିନ୍ନ ରକମର ଆମିଷ ଆନ୍ଧ୍ରରୁ ମଗାଇଥିଲେ। ତେବେ ମାଛକୁ ଶୁଭ ମାନୁଥିବାରୁ ବିଭିନ୍ନ ମାଛ ଦୋକାନରେ ଲୋକଙ୍କ ଚାହିଦା ବେଶ ଦେଖିବାକୁ ମିଳିଥିଲା। ଆଉ ଡିମାଣ୍ଡ ଅନୁସାରେ ମାଛ କମ୍ ଆସିଥିବାରୁ ଦର ଅଧିକ ରହିଥିବା କଥା କହିଛନ୍ତି ଗ୍ରାହକ। ଆଉ ସେପଟେ ମାସକ ପରେ ଭଲ ବ୍ୟବସାୟ ହୋଇଥିବାରୁ ବ୍ୟବସାୟୀଙ୍କ ଖୁସି କହିଲେ ନ ସରେ।
ନା ବାବୁଲା ପଟ୍ଟନାୟକ।
କ'ଣ ସାର୍ ଆଜି କିଣିଲେ, କେମିତି କ'ଣ ରେଟ୍ ଅଛି ଜୟପୁର ଆଇଁଷ ମାର୍କେଟରେ?
ସାର୍, ଆମର ପ୍ରଥା ରହିଛି, ପ୍ରଥମେ ମାସ ସାରା ଯେଉଁ ପବିତ୍ର ମାସରେ ଆମିଷ ବନ୍ଦ କରାଯାଏ, କିନ୍ତୁ ପ୍ରଥମ କରି ମାନେ ମାଛ ଘରେ ଖାଇଯାଏ। ତେଣୁକରି ମୁଁ ମାଛ ହିଁ କିଣିଛି। ଅନ୍ୟ ଦିନ ଅପେକ୍ଷା ମାଛ ସପ୍ଲାଏ ବୋଧେ କମ୍ ଅଛି କି ମାନେ ରେଟ୍ କିନ୍ତୁ ବର୍ତ୍ତମାନ ଅଧିକା ଅଛି। ଜୀବନ୍ତ ମାଛ ଆପଣଙ୍କ 250 ଟଙ୍କାରୁ 240 ଟଙ୍କା ଅଛି। ଆପଣଙ୍କ ବରଫ ଦିଆ ମାଛ 180 ଟଙ୍କାରୁ 160 ଟଙ୍କା ଅଛି। ଆଉ ମାର୍କେଟ ତ ପ୍ରବଳ ଭିଡ଼, ସମସ୍ତେ ମାଛ ଯେହେତୁ, ତେଣୁ ମାନେ ମାଛ ପାଇଁ ପୁରା ପ୍ରତିଯୋଗିତା ଚାଲିଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସଚି ମିଶ୍ର।
ସାର୍, କ'ଣ କିଣିଲେ, କେମିତି କ'ଣ ରେଟ୍ ଅଛି ଜୟପୁର ମାର୍କେଟରେ?
ମାଛ କିଣା ହେଇଛି ସାର୍। ଆଉ ଯେହେତୁ ଆଜି ମାଛଟା ଖିଆଯାଏ, ଆଜି ବାରଟା ଭଲ ପଡ଼ୁଛି, ବୁଧବାର ପଡ଼ୁଛି। ଯେହେତୁ ଆମର ଏବେ ଧର୍ମ ମାସଟା ସରିଛି, କାର୍ତ୍ତିକ ମାସଟା ସରିଛି। କାର୍ତ୍ତିକ ମାସ ସରିଲା ପରେ ମାଛଟାକୁ ପ୍ରାୟୋରିଟି ଦିଆଯାଏ। ତ ମାଛ କିଣିଛୁ। ମାଛ ବୋଧହୁଏ ସପ୍ଲାଏ କମ୍ ଅଛି କି ଡିମାଣ୍ଡ ବେଶୀ ଅଛି, କିନ୍ତୁ ମାଛ ସରିଗଲାଣି। ମାଛ 180 ଟଙ୍କା କିଲୋ ଅଛି ବର୍ତ୍ତମାନ ବରଫ ଦିଆ ମାଛ। ଆଉ ଫ୍ରେଶ୍ ମାଛ 250 ଟଙ୍କା, ଛୋଟ ଛୋଟଟା ଲୋକାଲରୁ ଯେଉଁଟା ଆସିଛି।